ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଆଜିର କରୋନା ରିପୋର୍ଟ, କରୋନା ଖବର କାଣା ରହିଛେ ଆମର୍ ରାଜ୍ୟରେ ଆଉ ଆମର୍ ବରଗଡ଼ ଜିଲ୍ଲାନେ। ତ ଆଜି ଯେନ୍ଟା ଖବର ଆସୁଛେ, ଯେନ୍ଟା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗନୁ ଖବର ମିଲିଛେ ଯେ ଆଜି ଆମର୍ ରାଜ୍ୟରେ 1734 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ ଇ ଯେନ୍ 1734 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, 1734 ଜଣଙ୍କର ଭିତରୁ 1075 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବା ବେଲକେ ବାକି 659 ଜଣ ଲୋକାଲ୍ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଆଜିକା 29ଟା ଜିଲ୍ଲାନୁ 1734 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଆଜିର କରୋନା ପଜିଟିଭ୍କେ ମିଶେଇକରି ଆମ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 45,927କେ ପହଞ୍ଚିଛେ। ଆଉ 45,927 ଭିତରୁ 30,241 ଜଣ ଭଲ୍ ହେଇକରି ଘରକେ ଆସିଛନ୍। ଆଉ 15,365ଟା କରୋନା ଆକ୍ଟିଭ୍ କେସ୍ ରହିଛେ ବୋଲିକରି ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗନୁ ଖବର ମିଲିଛେ। ତ ଆଜି ଯେନ୍ ବରଗଡ଼ରେ 51 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ତାକର୍ ବାବଦେ ଜାନ୍ମା ଯେ ସେମାନେ କେନ୍ କେନ୍ ବରଗଡ଼ ଜିଲ୍ଲାର କେନ୍ କେନ୍ ଜାଗାରୁ ଆଜି କରୋନା ପଜିଟିଭ୍ ଚିହ୍ନା ହେଇଛେ। ତାର୍ ଆଗରୁ ଆଜକା ଆମ ରାଜ୍ୟରେ 13 ଜଣଙ୍କର ମୃତ୍ୟୁ ହେଇଥିବାର ସୂଚନା ବି ମିଲିଛେ। ଆଉ 13 ଜଣଙ୍କର ଭିତରୁ ଗଞ୍ଜାମ ଜିଲ୍ଲାନୁ 6 ଜଣ, କୋରାପୁଟ ଆର୍ ଖୋର୍ଦ୍ଧାରୁ ଦୁଇ ଦୁଇ ଜଣ, ନୟାଗଡ଼, ବରଗଡ଼ ଆର୍ ବାଲେଶ୍ୱରରୁ ଜଣେ ଲେଖା ଆଜିକା କରୋନା ମୃତ୍ୟୁ ହେଇଥିବାର ସୂଚନା ମିଲିଛେ। 13 ଜଣ ଭିତରୁ 12 ଜଣ ପୁରୁଷ ଆର୍ ଜଣେ ମହିଳା ଥିଲେ, ଯେନ୍ମାନଙ୍କର ଅଲରେଡ଼ି ଆଜି ଡେଥ୍ ହେଇଥିବାର ସୂଚନା ମିଲିଛେ। ଆସୁନ୍ ଦେଖ୍ମା ଏବେ ବରଗଡ଼ ଜିଲ୍ଲାର କରୋନା ଅପଡ଼େଟ୍। ଆଜି ଆମର୍ ଜିଲ୍ଲାନେ, ଆମର୍ ବରଗଡ଼ ଜିଲ୍ଲାରେ 51 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ ସେ 51 ଜଣ କରୋନା ପଜିଟିଭ୍ ଯେନ୍ମାନେ ହେଇଛନ୍, ସେମାନେ କେନ୍ ଏରିଆନ୍, ଆସୁନ୍ ଜାନ୍ମା। ବରଗଡ଼ ୱାର୍ଡ଼ ନମ୍ବର 1 ଚନ୍ଦନନଗରରୁ, ଯେନ୍ଟାକି ଗୁଲ୍ ରେଷ୍ଟୁରାଣ୍ଟର ସାମ୍ନା, ସେନୁ 5 ଜଣ ଚିହ୍ନା ହେଇଛନ୍। ବରପାଲି ବ୍ଲକ ବିରମାଲ ଗାଁନୁ ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରଗଡ଼ ସିମେଣ୍ଟ ନଗର ନିୟର ନୋଡାଲ ସ୍କୁଲ, ସେନୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରଗଡ଼ ନୀଲିବନପଡ଼ା ୱାର୍ଡ଼ ନମ୍ବର 1ରୁ ଜଣେ ଚିହ୍ନା ହେଇଛନ୍। ବରଗଡ଼ ବାନ୍ଦୁଟିକରା ପ୍ରଧାନ ଗଲି ୱାର୍ଡ଼ ନମ୍ବର 18 ଯେନ୍ଟା, ସେନୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରଗଡ଼ ୱାର୍ଡ଼ ନମ୍ବର 18 ଶ୍ରୀକୁଞ୍ଜ ହାଇଟ୍, ସେନୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ବରଗଡ଼ ସିମେଣ୍ଟ ନଗରରୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଚୋରଗିଣ୍ଡିଲା ହାତୀସର, ଯେନ୍ଟାକି ଭଟଲି ବ୍ଲକରୁ ଯାଉଛେ, ସେନୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାପରେ ମହଦା ସୋନପୁର, ସୋନପୁର ମହଦା, ସୋନପୁର ଜିଲ୍ଲାର ମହଦା ଗାଁ, ଯିଏକି ଇହାଦେ ସାଇ ସ୍ପେଶାଲିଟି ମଲ୍ଟି ହସ୍ପିଟାଲରେ ରହୁଛନ୍, ଯେନ୍ଟାକି ଭଟଲି ଛକ, ବରଗଡ଼ ଭଟଲି ଛକରେ ଅଛେ, ସେନୁ ଜଣେ ଚିହ୍ନା ହେଇଛନ୍। ସୁଭାଷ ନଗର, ବରଗଡ଼ ସୁଭାଷ ନଗର ୱାର୍ଡ଼ ନମ୍ବର 14, ଯିଏକି ସାଇ ମଲ୍ଟି ହସ୍ପିଟାଲର ଷ୍ଟାଫ୍ ଆନ୍, ସେ ବି କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାପରେ ଭଟଲି ବ୍ଲକ ନଲିଚୁଆଁ ଗାଁ, ଯିଏକି ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ କ୍ୱାର୍ଟରରେ ରହୁଥିଲେ, ଯିଏକି ତାଙ୍କର ଷ୍ଟାଫ୍ ଆନ୍, ସେ ବି ଜଣେ, ସେନ ବି ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାପରେ ବିକାଶ ହସ୍ପିଟାଲ, ବରଗଡ଼ ବିକାଶ ମଲ୍ଟି ହସ୍ପିଟାଲନୁ 14 ଜଣ ଷ୍ଟାଫ୍ ଆଜକା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଉ 14 ଜଣଙ୍କର ଭିତରୁ 5 ଜଣ ପୁରୁଷ ଥିବାର ବେଲକେ 9 ଜଣ ମହିଳା ଅଛନ୍। ତାରପରେ ବରଗଡ଼ ଶକ୍ତିନଗରରୁ ଜଣେ, ସିଂହପାଲି ବରଗଡ଼ରୁ ଜଣେ, ବରଗଡ଼ ବେହେରାତାଲରୁ ଜଣେ, ବରଗଡ଼ ପଦମପୁର ବେଉରିଆରୁ ଜଣେ, ୱାର୍ଡ଼ ନମ୍ବର 9 ଜେଜେ ରେସିଡେନ୍ସିରୁ 3 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତାପରେ ବରପାଲି ବାନ୍ଦୁମୁଣ୍ଡାରୁ ଜଣେ, ଟାପରକେଲା ସମ୍ବଲପୁରରୁ 2 ଜଣ, ବରଗଡ଼ ୱାର୍ଡ଼ ନମ୍ବର 18ରୁ ଜଣେ, ସମ୍ବଲପୁର ସାକ୍ଷୀପଡ଼ାରୁ ଜଣେ, ବରଗଡ଼ ଖୁଣ୍ଟପାଲି ଗାଁରୁ ଜଣେ, ବରଗଡ଼ ଖଲିଆପାଲିରୁ 2 ଜଣ, ତାପରେ ଅତାବିରା ବ୍ଲକ ଲସ୍ତଲାରୁ ଜଣେ, ଫେର୍ ଅତାବିରା ବ୍ଲକ ଜଣେ ଜାଙ୍ଗେଡ଼ ଗାଁରୁ ଜଣେ ଚିହ୍ନା ହେଇଛନ୍, ଅତାବିରା ବ୍ଲକ ଖଲିଆପାଲିରୁ ଜଣେ ଚିହ୍ନା ହେଇଛନ୍, ଅତାବିରା ବ୍ଲକ ଖଇରପାଲି ଗାଁରୁ ଜଣେ ଚିହ୍ନା ହେଇଛନ୍। ତାପରେ ବରଗଡ଼ ନଦୀପଡ଼ା, ଯେନ୍ଟାକି ୱାର୍ଡ଼ ନମ୍ବର 1 ଯାଉଛେ, ସେନୁ 2 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଭଟଲି ହଳଦୀପାଲି, ଭଟଲି ବ୍ଲକର ହଳଦୀପାଲି ଗାଁରୁ ଜଣେ ଚିହ୍ନା ହେଇଛନ୍। ଆଉ ଭୁକ୍ତା ଚିଚଲିରୁ ଜଣେ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ମିଲିଛେ। ଆଉ ଇ ସୂଚନା ଦେଇଛନ୍ ବରଗଡ଼ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍, DIPRO Kalyani Das ଆଜି ଇ ସୂଚନା ଗଣମାଧ୍ୟମକେ ସୂଚନା ଦେଇଛନ୍। ତ ଆଜିର 51ଟା ପଜିଟିଭ୍କେ ମିଶେଇକରି ଆମର୍ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 635କେ ପହଞ୍ଚିଛେ।
ଅଲରେଡ଼ି 3 ଜଣଙ୍କର ମୃତ୍ୟୁ ହେଇସାରିଲାନ, ଆଉ 635 ଜଣଙ୍କର ଭିତରୁ 410 ଜଣ ଭଲ୍ ହେଇଛନ୍, ଆଉ 222ଟା କେସ୍ ଆମର୍ ବରଗଡ଼ ଜିଲ୍ଲାନେ ଆକ୍ଟିଭ୍ ରହିଥିବାର ସୂଚନା ମିଲିଛେ। ତ ନିହାତି ଭାବେ କହେମା, ଯେହେତୁ ଆମ ରାଜ୍ୟରେ, ଆମର୍ ଜିଲ୍ଲାରେ କରୋନା ସଂଖ୍ୟା ବଢ଼ି ଚାଲିଛେ, ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଲସେ ରହୁନ୍।